जिसको भारतीय जनता पार्टी ने कूड़ा कूड़ा कर दिया था, वो फिर से साफ होगी और अरविंद केजरीवाल जी की सरकार नगर निगम में बनेगी। करीब करीब एक सवा घंटे में पूरी पिक्चर क्लियर हो जाएगी और अभी जो शुरुआती रुझान आए हैं, उन सब में आम आदमी पार्टी आगे है और सरकार भी आम आदमी पार्टी की बनेगी। दिल्ली के लोगों ने इस बार सोच लिया था कि जैसे दिल्ली सरकार में आम आदमी पार्टी है, वैसे नगर निगम में भी आम आदमी पार्टी लानी है, ताकि दिल्ली में साफ सफाई भी हो, दिल्ली स्वच्छ भी बने, हमारी दिल्ली सुंदर भी बने।
ते वरिष्ठ सांबादिक श्रीयुत रवि दास जोड़ी संपर्क आलोचना। श्रीयुत दास, एमसीडी निर्वाचन रे विजयी अभिमुखे आम आदमी पार्टी रही, तेवे दिल्लीवासींकर आप उपरे आस्था विश्वास बढ़ुची कि धीरे धीरे?
ନାଇଁ, ଦେଖନ୍ତୁ, ଦିଲ୍ଲୀରେ ତ ସରକାର ତାଙ୍କର ଅଛି। ଦିଦିଟା ସାଧାରଣ ନିର୍ବାଚନରେ ସେ ସରକାର ଗଠନ କରିଛନ୍ତି। କିନ୍ତୁ ଗତ ଥରକ ଦିଲ୍ଲୀ ବିଧାନସଭା ନିର୍ବାଚନ ସତ୍ତ୍ୱେ ସେମାନେ ଏମସିଡି ଜିତି ପାରିନଥିଲେ। କିନ୍ତୁ ଏଥରକ ଲଗାତାର ଭାବରେ ବିଜେପି ତିନି ଥର ଏମସିଡିକୁ ଦଖଲ କଲା ପରେ ସେଠି ଯୋଉ ଭ୍ରଷ୍ଟାଚାର, ଶାସନ ଯୋଉ ଡେଲିଭରି କରିପାରିନାହାନ୍ତି, ତା ବିରୁଦ୍ଧରେ ଆମ ଆଦମୀ ପାର୍ଟି ପ୍ରଚାର କରିଥିଲା। ଏବଂ ଆମ ଆଦମୀ ପାର୍ଟିର ନିଶ୍ଚିତ ଭାବରେ ଦିଲ୍ଲୀରେ ଆର ବହୁତ ପାର୍ଟିର ଯଦି ଆପଣ ଦେଖିବେ, ସଂଗଠିତ ଭାବରେ କବ୍ଜା ବଢି ବଢି ଚାଲିଛି। ଏବଂ ଏମସିଡିରେ ବିଜେପି ସମସ୍ତ ଶକ୍ତି ଖଟିବା ସତ୍ତ୍ୱେ ଆଉ କିନ୍ତୁ ଅବଶ୍ୟ ଯେପରି ଭାବରେ ବାବଡ଼ ମତରେ ଯେମିତି କୁହାଯାଉଥିଲା ଯେତେ ହବ ବୋଲି, ସେ ଧରଣର କ୍ଲିନ୍ ସୁଇପ୍ ହେଇନି। ବିଜେପି ତଥାପି ମଧ୍ୟ ଗୋଟେ ବରିଷ୍ଠ ଭୂମିକାରେ ଅଛି। କିନ୍ତୁ ବିଜେପି, ଏହା ସତ୍ତ୍ୱେ ବିଜେପି ହାତରୁ ଏମସିଡି ଯାଇଛି ଏବଂ ମେୟର ପଦବୀ ନିଶ୍ଚୟ ଯିବ ଆପ୍ ହାତକୁ, ସ୍ପଷ୍ଟ ହେଇଗଲାଣି। କିନ୍ତୁ ସବୁଠୁ କ୍ଷତିଗ୍ରସ୍ତ ହେଇଛି କଂଗ୍ରେସ ଦଳ। କଂଗ୍ରେସ ବହୁ ଆସନ ହରେଇଛି। କଂଗ୍ରେସର ଦିଲ୍ଲୀ ସହରରେ ରିଭାଇଭାଲ ର ବର୍ତ୍ତମାନ ଆମକୁ କୌଣସି ସୂଚନା ଏଇ ନିର୍ବାଚନରେ ମଧ୍ୟ ମିଳିଲାନି।
ଶ୍ରୀଯୁକ୍ତ ଦାସ, ଏହି ଏମସିଡି ନିର୍ବାଚନରେ ବିଜେପି ପଛରେ ପଡ଼ିବାର କାରଣ କ'ଣ ହୋଇପାରେ ଏଠି?
ନାଇଁ, ତିନି ତିନି ଥର ମାନେ 15 ବର୍ଷ କାଳ ଏମସିଡି ଯୋଉ ସେ କ୍ଷମତା ଥିଲେ, ସେମାନଙ୍କ ଡେଲିଭରି ସେଇଦର ସନ୍ତୋଷଜନକ ନୁହେଁ। ଏବଂ ଗୋଟେ ପୌର ଅଞ୍ଚଳ, ପୌର ଅଞ୍ଚଳରେ ସବୁଠୁ ବଡ କଥା ହଉଛି ଡେଲିଭରି, କିପରି ଆମର ଡେଲିଭରି ଦେଇପାରିବେ। କୁଆଡ଼େ ଦିଲ୍ଲୀ ଯୋଉ ସରକାର ଅଛି, ଆପର ଯୋଉ ସରକାର ଅଛି, ସେମାନେ ଯୋଉ ପାଣି ଆଉ ବିଜୁଳି କ୍ଷେତ୍ରରେ ଯାହା କହିଥିଲେ ତାକୁ ଡେଲିଭର କରିଛନ୍ତି। ଏବଂ ବିଶେଷ ଭାବରେ ଗରିବ ଲୋକମାନଙ୍କର, ବସ୍ତି ବାସିନ୍ଦା ମାନଙ୍କର, ଗରିବ ଲୋକମାନଙ୍କର ଇଏ ଅଛି। ଆଉ ବିଶେଷ ଭାବରେ ଦେଖିବେ, ସେଠି ଗୋଟେ ଅନେକ ଏରିଆରେ ସେଠି ମାଇନରିଟି ପପୁଲେସନ ଅଛନ୍ତି। ମାଇନରିଟି ପପୁଲେସନ ଯେହେତୁ କଂଗ୍ରେସ ଜିତିବା ସମ୍ଭାବନାକୁ ଆସୁନି,